ଆପଣଙ୍କ ପିଲାର +2 ପରୀକ୍ଷାରେ ପାସ୍ ମାର୍କ କିମ୍ବା ଅଧିକ ମାର୍କ ରଖିବା ପାଇଁ ଆସୁଛି କି ଫୋନ୍ କଲ୍? ତେବେ ହୋଇଯାଆନ୍ତୁ ସାବଧାନ, ଏହା ଏକ ପ୍ରକାର ସ୍କାମ୍। ଶୁଣି ନିଅନ୍ତୁ CHSE ଅଧିକାରୀଙ୍କ ନାମ କହି କେମିତି ହେଉଛି କ୍ରାଇମ୍।
ହ୍ୟାଲୋ।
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 ମୁଁ କହିଲି କିଏ ଶୁଭେନ୍ଦୁ ଶେଖର ପଡ଼ିଆରୀ କହୁଥିଲେ ନା କିଏ ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି କିଏ?
ହଁ, ଗାର୍ଡ଼ିଆନ୍ କହୁଛି।
କିଏ କହୁଥିଲେ ଆପଣ?
ତା ବାପା କହୁଥିଲି।
ହଁ, ମୁଁ ଭୁବନେଶ୍ୱର CHSE board କାଉନସିଲରୁ କହୁଥିଲି, ନାୟକ ସାର୍ କହୁଛି।
ଆଜ୍ଞା, କୁହନ୍ତୁ।
ଯେଉଁ ଆପଣଙ୍କର ପିଲା ଯେଉଁ +2 ସାଇନ୍ସରେ ଏକ୍ଜାମ୍ ଦେଇଥିଲେ,
ହଁ।
ତାର ଆଜି ସବୁ ସବଜେକ୍ଟ ଗୁଡ଼ା ଆଜ୍ଞା ଟେବୁଲେସନ୍ ଚାଲିଥିଲା।
ଆଜ୍ଞା।
ସେଥିରେ କ'ଣ ହେଇଛି ନା ପିଲାର ସବୁ ସବଜେକ୍ଟ ଗୁଡ଼ାରେ ଭଲ ଫାର୍ଷ୍ଟ କ୍ଲାସ୍ ମାର୍କ ଅଛି, ବାକି ଗୋଟେ ସବଜେକ୍ଟରେ ପିଲା ବହୁତ କମ୍ ମାର୍କ ଆସିଛି, ଯେଉଁଟାକି ଫେଲ୍ ମାର୍କ ଆସିଛି।
କୋଉ ସବଜେକ୍ଟ ସେଟା?
ସେଇଟା ଫିଜିକ୍ସରେ ଆସିଛି। ବାକି ମୁଁ ଅଫିସ୍ ଆୱାର ପରେ ମୁଁ ଡାଟାବେସ୍ରୁ ନମ୍ବରଟା କଲେକ୍ଟ କରିକି ଆଜ୍ଞା ଅଫିସ୍ ବାହାରେ ଆସିକି କଥା ହେଉଛି, କାହିଁକିନା ପିଲାଟା ଅନ୍ୟ ସବୁ ସବଜେକ୍ଟରେ ଭଲ ଫାର୍ଷ୍ଟ କ୍ଲାସ୍ ମାର୍କ ଅଛି।
ଆଜ୍ଞା।
ତ ଦେଖନ୍ତୁ କ'ଣ କରେଇବେ, ବଡ଼ ବାବୁ ରହୁଛନ୍ତି 6ଟା ଯାଏଁ ଅଫିସରେ।
ଆଜ୍ଞା।
ତ ଦେଖନ୍ତୁ କ'ଣ କରେଇବେ ପିଲାର, କାହିଁକିନା
ଆପଣଙ୍କ ନାଁ କ'ଣ କହିଲେ ଟିକେ?
ମୋର ନାଁ ହେଉଛି ଅରିନ୍ଦମ ନାୟକ।
ଅରିନ୍ଦମ ନାୟକ। ଆପଣ କ'ଣ ଅଛନ୍ତି?
ମୁଁ କାଉନସିଲର ଅଛି।
ଆଚ୍ଛା, ହଉ ହଁ, ଠିକ୍ ଅଛି। ଆପଣ ଶୁଣନ୍ତୁ, ଫିଜିକ୍ସରେ କେତେ ମାର୍କ ଅଛି?
14 ମାର୍କ ଅଛି।
ଆଚ୍ଛା, ଆଉ ସବୁଥିରେ ଭଲ ଅଛି?
ଭଲ ଅଛି ମାର୍କ।
କ'ଣ କରିବାକୁ ପଡ଼ିବ ସେଇଟା?
ଦେଖନ୍ତୁ ଆଜ୍ଞା କ'ଣ କରେଇବେ, ବଡ଼ ବାବୁ ଅଛନ୍ତି ଆଜି, ଯଦି କାମ କରେଇବେ।
ନାଇଁ, ଫେରେ ମୋତେ ତ ଜଣେଇବାକୁ, ଆପଣ ଯେତେବେଳେ ଜଣେଇଲେ ଫେରେ ତାର ଉଦ୍ଦେଶ୍ୟଟା କ'ଣ ଜାଣିବା ଦରକାର ନା।
ହଁ, ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ, ମୁଁ ରିଜିନ୍ଟା କହୁଛି ନା, ମୁଁ ରିଜିନ୍ଟା ନ କହିଲେ ଆପଣ କେମିତି ଜାଣିବେ?
ହଁ, ସେଇଟା କଥା ବା।
ଦେଖନ୍ତୁ ବଡ଼ ବାବୁ ଆଜି 6ଟା ଯାଏଁ ରହୁଛନ୍ତି, ଯେହେତୁ ଆଜି ଟେବୁଲେସନ୍ କମ୍ପ୍ଲିଟ୍ ହେଇଯାଉଛି କେନ୍ଦ୍ରାପଡ଼ାର, ବୁଝିଲେ?
ଆଜ୍ଞା।
ଦେଖନ୍ତୁ ଯଦି କାମ କରେଇବେ, ପଇସା ପତ୍ର କିଛି ଖର୍ଚ୍ଚ ହବ, ଦେଲେ ପିଲାର କାମ କରେଇଦେବେ ବଡ଼ ବାବୁ। ମୁଁ ରିକ୍ୱେଷ୍ଟ କରେଇବି ତାଙ୍କୁ କାମଟା।
ଆଜ୍ଞା।
ହଁ, ସେଇ ହିସାବରେ ଦେଖନ୍ତୁ କ'ଣ କରେଇବେ, କାହିଁକିନା କାଲି
ମାନେ କ'ଣ ପଇସା ପତ୍ର ଖର୍ଚ୍ଚ ହବ, ମାର୍କ କେତେ ଆସିବ? 14 ଅଛି, କେତେ ଆସିବ?
ସେଇଟା ଆପଣଙ୍କର ଯେଉଁ ଅନ୍ୟ ସବଜେକ୍ଟ ଗୁଡ଼ା ଯେମିତି ଫାର୍ଷ୍ଟ କ୍ଲାସ୍ ମାର୍କ ଅଛି, ତା ର୍ୟାଙ୍କରେ ଏଇଟା କରିବାକୁ ପଡ଼ିବ ଆଜ୍ଞା।
ହଁ, ମାନେ ମିନିମମ୍ଟା ଅନ୍ୟ ସବଜେକ୍ଟର ମାର୍କ କେତେ ଅଛି?
65 ଏବଭ୍ ଅଛି, 60, 65 ଏବଭ୍ ଅଛି।
ଆଚ୍ଛା, ବର୍ତ୍ତମାନ ଏଇଟାକୁ ସେ ଆପଣ 65 କରିବାକୁ ଚାହୁଁଛନ୍ତି?
ହଁ, 65%ରେ, 65 ନୁହେଁ, ଏଇଟା ତ 70 ମାର୍କ ତାର।
ହଁ, ସେ 65%।
ହଁ।
ହଁ, ଟିକେ କ'ଣ ମାନେ କେତେ କ'ଣ ପଇସା ପତ୍ର କଥା କହୁନାହାନ୍ତି।
ସେଇଟା ଯାହାହେଲେ ସାର୍ ଆପଣଙ୍କର ସେଇ 10,000 ଟଙ୍କା ଲାଗିବ।
10,000?
ହୁଁ।
ସେ ପଇସା ବର୍ତ୍ତମାନ ପାଖରେ କୋଉଠି ଅଛି?
ଦେଖନ୍ତୁ ନ ପାରିଲେ ମୁଁ ତ ସେଇଟା ଆପଣଙ୍କୁ ପ୍ରେସର ବି କରିବିନି କି ମୋତେ ପଇସା ଦିଅନ୍ତୁ ମୁଁ କାମ କରୁଛି, ସେଇଟା ବି ମୁଁ ପ୍ରେସର କରେଇବିନି ଆପଣଙ୍କୁ।
ଆଜ୍ଞା।
ବାକି ଦେଖନ୍ତୁ କ'ଣ କରିବେ, କାଲି ଛାଡ଼ିକି ପରଦିନ ତ ରେଜଲ୍ଟ ଡିକ୍ଲେୟାର ହେଇଯାଉଛି, 14ରେ ରେଜଲ୍ଟ ଡିକ୍ଲେୟାର ହେଉଛି।
ଆଁ, 14ରେ?
ହୁଁ।
ମାନେ ପଇସା ମ୍ୟାଟର ନୁହଁ, ପଇସାଟା ଦେଇ ହବ, କିନ୍ତୁ ଏବେ ହଠାତ୍ ଦେଇ ହବନି, ବୁଝିପାରୁଛନ୍ତି?
ହୁଁ।
ଗୋଟେ ସହଯୋଗ କରିବା କଥା କରନ୍ତୁ, ଦେଖିକି କ'ଣ କରିବା, ଆଉ କ'ଣ କରିବା।
ଦେଖନ୍ତୁ କ'ଣ କରେଇବେ, ବଡ଼ ବାବୁ ଅଛନ୍ତି ଆଜି 6ଟା ଯାଏଁ ଅଛନ୍ତି, ଯଦି କିଛି ପେମେଣ୍ଟ ପତ୍ର କରେଇ ପାରିବେ ତାହେଲେ ମୁଁ କାମ କରେଇ ପାରିବି ବଡ଼ ବାବୁଙ୍କୁ ପେମେଣ୍ଟ ପତ୍ର ଦେଇକିରି।
ନାଇଁ, ଏତେ ପଇସା ତ ହବନି, 1000 2000 କହିଲେ ପଠେଇଦେବୁ, ଆପଣ କରିଦିଅନ୍ତୁ, ତାପରେ ଦେଖିକି ତାକୁ ଇଏ
ନାଇଁ, ସେଇଟା ଆଜ୍ଞା ମୁଁ ପାରିବିନି, ଏଇଟା ଆପଣ ଯେଉଁ ପ୍ରକାରରେ କହୁଛନ୍ତି ସେମିତି ମୁଁ ତ କରେଇ ପାରିବିନି।
ହଠାତ୍ ନା, ହଠାତ୍ କହିଲେ ଆଉ କୋଉଠୁ ପଇସା ହଠାତ୍ ଆସିବ?
ହଠାତ୍ରେ ସାର୍ ଶୁଣନ୍ତୁ, ଆପଣଙ୍କର ହଠାତ୍ରେ ମାନେ ଆପଣଙ୍କର ପିଲାର ପେପରଟା ଆସିଲା 3:45ରେ, ତ ତାକୁ ଏଣ୍ଟ୍ରି କରୁ କରୁ ମୋତେ 4:10-15 ହେଲା।
ଆଜ୍ଞା।
ତ ତାପରେ ଦେଖିଲି ଯେ ଅନ୍ୟ ସବଜେକ୍ଟ ତାର କ୍ଲୋଜିଂ ହେଇଗଲା, ଟେବୁଲେସନ୍ ହେଇକି କ୍ଲୋଜିଂ କାଉନସିଲରେ ଟେବୁଲେସନ୍ ହେଲା।
ଆଜ୍ଞା।
ତ ଟେବୁଲେସନ୍ ହେଲା ପରେ ଦେଖିଲି ଯେ ପିଲାର ସବୁ ସବଜେକ୍ଟ ଭଲ ଅଛି, ଗୋଟେ ସବଜେକ୍ଟରେ ଏମିତି ମାର୍କ ଅଛି। ତ ମୁଁ ଡାଟାବେସ୍ରୁ ନମ୍ବରଟା କଲେକ୍ଟ କରିକି ଆପଣଙ୍କୁ ଇନଫର୍ମେସନ୍ କରେଇବି, ମୋତେ ତ ପୁଣି ଟାଇମ୍ ଦରକାର ନା ନାହିଁ? ମୁଁ ଆଉ ଆଗରୁ କେଉଁଠି କହିବି, କ'ଣ ଅନୁମାନରେ ଆଗରୁ ଆପଣଙ୍କୁ କହିଦେବି ନା କ'ଣ ସେମିତି?
ହଁ, ନାଇଁ, ଆଗରୁ ଆପଣ କହିନାହାନ୍ତି ଯେ, ହଠାତ୍ କହିଲେ ତ ହଠାତ୍ ପାଇଁ ହଉନି ବୋଲି ମୁଁ କହୁଛି ଆପଣଙ୍କୁ।
ଦେଖନ୍ତୁ ଯଦି ନ କରେଇ ପାରିବେ ଆଜ୍ଞା, ଦେଖନ୍ତୁ ବଡ଼ ବାବୁ ପଇସା ପତ୍ର ନ ନେଲେ କାମ କରେଇ ପାରିବେନି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ବାକି ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ, ଆପଣ ଚାହିଁଲେ ବି କରେଇବେ, ନ ଚାହିଁଲେ ବି ନାହିଁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ପ୍ରେସର ନାହିଁ କି ଆପଣ ପଇସା ଦିଅନ୍ତୁ ମୁଁ କାମ କରେଇବି।
ନାଇଁ, ପ୍ରେସର କଥା ତ ପଡ଼ିବନି, କାରଣ ପ୍ରେସର ଆମକୁ ଦରକାର ନା, ପ୍ରେସର କ'ଣ ଆପଣ କାହିଁ କରିବେ?
ହୁଁ, ବାସ୍।
ଆଚ୍ଛା, ହଉ, ମୁଁ ଦେଖୁଛି, ଚେଷ୍ଟା କରୁଛି ଆଉ, ହେଲା, ବୁଝିଲେ।
ହୁଁ, ଠିକ୍ ଅଛି। ହୁଁ, ରହିଲି।
ମୋ ନାଁ ଉଦୟଭାନୁ ପଡ଼ିଆରୀ, ପଟ୍ଟାମୁଣ୍ଡାଇ ନରସିଂହପୁର ପଞ୍ଚାୟତ,
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଯାଇଥିଲି ବାଲେଶ୍ୱର। ବାଲେଶ୍ୱରରୁ ଫେରିଲା ବେଳେ ମୋତେ ଗୋଟେ କଲ୍ ଗଲା ଯେ ମୁଁ କାଉନସିଲିଂ ଅଫିସରୁ କହୁଛି, ଆପଣ ଶୁଭେନ୍ଦୁ ଶେଖର ପଢ଼ିଆରୀଙ୍କର କ'ଣ ହେବେ? ମୁଁ କହିଲି ବାପା ହେବି। ନା, ଆପଣଙ୍କ ପୁଅ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇଛି? ମୁଁ କହିଲି ହଁ ଦେଇଛି। ନା, ଗୋଟେ ଦୁଃଖର ବିଷୟ, ମୁଁ କାଉନସିଲିଂ ଅଫିସରୁ କହୁଛି, ଆପଣଙ୍କ ପୁଅ ସବୁଥିରେ 75% ମାର୍କ ରଖିଛି, କିନ୍ତୁ ଫିଜିକ୍ସରେ 14 ମାର୍କ ରଖିଛି। ତେଣୁ ବଡ଼ବାବୁ ଅଛନ୍ତି ଭିତରେ, ମୁଁ ବଡ଼ବାବୁଙ୍କ ପାଖରେ ଦେଖିଲି, ଆଉ ଯେତେବେଳେ ଦେଖିଲି ମୁଁ ଦେଖିଲି ପିଲାଟା ଫେଲ୍ ହେଇଯିବ। ତେଣୁ ଆପଣ ଏ ବିଷୟରେ କ'ଣ ଗୋଟେ ଚିନ୍ତା କରିକିରି ଏଟାକୁ ଶୀଘ୍ର କରନ୍ତୁ। ବଡ଼ବାବୁ 6ଟା ପର୍ଯ୍ୟନ୍ତ ଅଛନ୍ତି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମୁଁ କହିଲି କ'ଣ ତାହେଲେ କରିବାକୁ ପଡ଼ିବ? ନା, ତୁମେ ଗୋଟେ କାମ କର, ବଡ଼ବାବୁ ଅଛନ୍ତି, ଆଉ କ'ଣ ଖୋଲି କହିବି, ଆଉ ଯଦି ଆପଣ ପାରୁଛନ୍ତି ଆଉ ମୁଁ ବଡ଼ବାବୁଙ୍କ ସାଙ୍ଗରେ କଥା ହେଇକି ଏଟାକୁ ମୁଁ 65% ମାର୍କ କରିଦେବି। ତେଣୁ ମୁଁ କହିଲି ତା ପାଇଁ କ'ଣ କରିବାକୁ ପଡ଼ିବ? ନା, ତା ପାଇଁ ଆପଣ ଗୋଟେ କାମ କରନ୍ତୁ, ଟଙ୍କା 10,000 ଲାଗିବ, ଆଉ ଟଙ୍କା 10,000 ମୋତେ ପଠାଇଦେଲେ ବଡ଼ବାବୁ 6ଟା ପର୍ଯ୍ୟନ୍ତ ଅଛି, ମୁଁ କୌଣସି ପ୍ରକାର ତାକୁ କହିକି କରେଇଦେବି, ଆପଣ ପିଲାଟା ପାସ୍ କରିଯିବ। ମୁଁ କହିଲି ସାର୍, ମୁଁ ତ ବାଲେଶ୍ୱର ଅଛି, କ'ଣ କରିବି, ମୁଁ ତ କରିପାରୁନି, ପଇସା ଏଇଖିଣା ପାଖରେ ନାହିଁ, ଆଉ କ'ଣ କରିବା ଟିକେ ସାର୍, ଆପଣ ଯଦି ଚାହୁଁଛନ୍ତି ଟିକେ ହେଲ୍ପ କରିବାକୁ, ଗୋଟେ ପିଲାଟାକୁ ହେଲ୍ପ କରନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ହେଲ୍ପ କରନ୍ତୁ। ନା, ନ କରିବେ ନାହିଁ, ଆଉ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପ୍ରେସର୍ କରୁନି, ଯଦି କରିବେ କରିବେ, ନ କରିବେ ନାହିଁ। ଆଉ ମୁଁ ସେଇଠୁ ଚିନ୍ତାରେ ପଡ଼ିଗଲି। ଚିନ୍ତାରେ ପଡ଼ି ଅଧଘଣ୍ଟା ପରେ ତାଙ୍କୁ ଫେର ଫୋନ୍ କଲି। ଫୋନ୍ କଲା ପରେ ମୁଁ କହିଲି ସାର୍ ଦେଖନ୍ତୁ, ଟଙ୍କା 2000 ପଠାଉଛି, ଆପଣ ଗୋଟେ କାମ କରନ୍ତୁ, ମୋ ପିଲାଟାକୁ କେମିତି କ'ଣ ମାର୍କଟା ବଢ଼େଇ ଦିଅନ୍ତୁ। ସେ କହିଲେ ନାଇଁ ହେବନି, ଇଏ କରିବନି, କିଛି ନହେଲେ 5000 ଟଙ୍କା ପଠାନ୍ତୁ, ଆଉ 5000 ପାଇସାରିଲା ପରେ ବରଂ ଦେବେ।
ଯାହା ଆପଣ କହିଲେ ତାର କଲ୍ ରେକର୍ଡ଼ିଂ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି ଏବଂ ତାଙ୍କ ନାଁ ବି ଦେଇଛନ୍ତି ସେ। ନା, ତାଙ୍କ ନାଁ ଥିଲା, ମୋର ଭଲରେ ମନେ ପଡ଼ୁନି, ତାଙ୍କ ନାଁଟା ହେଉଛି କି ନା, ହଁ, ରେକର୍ଡ଼ିଂରେ ନାଁ ଅଛି ତାଙ୍କର।
କ'ଣ ନାଁ ତାଙ୍କର କହିପାରିବେ? ଆଚ୍ଛା, ରେକର୍ଡ଼ିଂରେ ନାଁ ସେ କହିଛନ୍ତି।
ହଁ।
ଆଚ୍ଛା, ଠିକ୍ ଅଛି।
ତାପରେ ପରବର୍ତ୍ତୀ ସମୟରେ ବି ମୁଁ ତାଙ୍କୁ କଲ୍ କଲି ଯେ ମୁଁ ଯେଉଁ ପଇସା କେମିତି ପଠେଇବି, ମୁଁ ତାଙ୍କର ବି ଆକାଉଣ୍ଟ ନମ୍ବର ମୋତେ ବି ପଠେଇଛନ୍ତି।
ଆଚ୍ଛା, କ'ଣ କେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର?
ସେଟା ଥିଲା ପଞ୍ଜାବ ନ୍ୟାସନାଲର।
Punjab National Bank.
ଆଜ୍ଞା।
ତାପରେ ଆପଣ କ'ଣ ଆକ୍ସନ୍ ନେଲେ? ତାପରେ ଆପଣ ଏ ଘଟଣାକୁ କେମିତି କେଉଁ ରୂପରେ ନେଲେ ଏବଂ କ'ଣ ପାଇଁ ନେଲେ?
ତାପରେ ମୁଁ ମୋର କେନ୍ଦ୍ରାପଡ଼ା ସଦର, କେନ୍ଦ୍ରାପଡ଼ାର ମୋର ଜଣେ ବନ୍ଧୁ ଥିଲେ, MLF ନ୍ୟୁଜ୍ର ବନ୍ଧୁ, ମୁଁ ତାଙ୍କୁ ଯାଇ ଭେଟିଲି। ମୁଁ କହିଲି ଏଇଭଳି ସାର୍ କଥା ହେଇଛି, ଆଉ ଏସବୁ ଜିନିଷ ହେଲେ ମୁଁ ସାଧାରଣ ଲୋକଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ମୁଁ ଧର ଜାଣିକିରି ଏ ଜିନିଷଟାକୁ ଇଗ୍ନୋର କରିଗଲି। କିଛି ଲୋକ ଏମିତି ଅଛନ୍ତି, ବାପା ମା' ବହୁତ ଅଛନ୍ତି, ଗରିବ ଗୁରୁବା ଲୋକ, ପଇସା ଖର୍ଚ୍ଚ କରି ପିଲାକୁ ପଢ଼େଇଛନ୍ତି। ଏଇସବୁ ନ୍ୟୁଜ୍ ଏଇଭଳି ଏସବୁ ଯଦି କଲ୍ ଆସେ ତାହେଲେ ସେମାନେ ଫସିଯିବେ। 10,000 କ'ଣ 20,000 କହିଲେ ବି ଦେବାକୁ ପଡ଼ିବ ତାଙ୍କୁ, ଦେବେ। ଚିନ୍ତା କଲି ଏଇଟା ନିଶ୍ଚିତ ଭାବରେ ଫ୍ରଡ଼୍। କିନ୍ତୁ ଏଇସବୁ କଲ୍ ଯେଉଁ ଆସୁଛି, ମୁଁ ସାଧାରଣ ଲୋକଙ୍କୁ ଏଇଟା ଜଣାଇବାକୁ ଚାହୁଁଛି ଯେ ଏ କଲ୍ରୁ ବଞ୍ଚିତ ରୁହନ୍ତୁ। ଏଇଭଳି ଯଦି କଲ୍ କେବେ ଆସେ ତାହେଲେ ସେମାନେ ଠକାମିର ଶିକାରରେ ପଡ଼ିବେ। ତେଣୁ ଏଇଟାକୁ ନ କରିବା ଦରକାର, ଏକୁ ଇଗ୍ନୋର କରିଦେବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏ ସଚେତନ ବାର୍ତ୍ତା ଦେଇଥିବାରୁ MLF news ଆପଣଙ୍କୁ ସ୍ୱାଗତ କରୁଛି।